ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ସମୟ ଆସିକି ପାଖାପାଖି 8:30 ହେଲାଣି, କିନ୍ତୁ ଜଣାପଡ଼ୁଛି ସତେ କି ବର୍ତ୍ତମାନ ରାତି ପାଇଲା, କାହିଁକିନା ମେଘ ଅନ୍ଧାର କରିକି ରଖିଛି। କାଲି ଏତେ ଜୋର ଖରା, ଆଜି ପୁଣି ମେଘ ଅନ୍ଧାର କରିକି ରଖିଛି। ଆଉ ସେଇଥିପାଇଁ କି ପୁରା ଦିନଟା ଜଣାପଡ଼ୁନି କେତେବେଳେ କେତେ ଟାଇମ୍ ହେଇଯାଉଛି ବୋଲିକି। 8:30 ହେଇଗଲାଣି। ଆଉ ମୁଁ କ'ଣ ନା ଏବେ ହେଉଛି ଗାଧୁଆ ପାଧୁଆ କାମ ସାରିକି ଚା ପିଇ ଦେଇକି ପଳେଇ ଆସିଛି। ଆଉ ଛୁଆମାନେ ଟ୍ୟୁସନ୍ରୁ ଆସିସାରିଲେଣି, ଛୁଆ 2 ଜଣ ଟ୍ୟୁସନ୍ରୁ ଆସିସାରିଲେଣି। ସେ ଖାଇବା ପାଇଁକି ମାଗିଲେଣି। ମୁଁ ହେଉଛି ଯାଉଛି ଦେଖିବା ତାଙ୍କ ପାଇଁକି କ'ଣ ଟିକେ କରିମି। ମୋର ଜଣେ ଯାଆ ହେବେ, ତାଙ୍କ ବାଡ଼ିର ପରିବା ହେଇଥିଲା, ସେ ଆଣିକି ଏତିକି ପରିବା ଦେଇ ଦେଇକି ମୋତେ ଗଲେ। ଆଉ ହେନ୍ତାର କ'ଣ ଅଛି ନା କାକୁଡ଼ି ଆଉ କୁନ୍ଦୁରି, ଭେଣ୍ଡି ଆଉ ଜହ୍ନି, ଏତିକି ପରିବା ତାଙ୍କ ବାଡ଼ିରେ ହେଇଥିଲା ନା, ସେ ଆଣିକି ମୋତେ ଏଇ ଜଷ୍ଟ ଟିକିଏ ଆଗରୁ 10 ମିନିଟ୍ ହେବ ଦେଇ ଦେଇକି ମୋତେ ଗଲେ। ତାକୁ ରଖିଦିଏ। ଏଇରକମ ଟୁକୁରୁ ମୁକୁରୁ ଘରର କାମ ମାନେ ଚାଲିଥିବ, ଦିନସାରା ଚାଲିଥିବ। ଏଠି ଏରକ, ସେଠି ସେରକମ, ଆକୁ ରଖ, ତାକୁ ରଖ, ତାକୁ ବାଗେଇକି ରଖ, ଏଇରକମ ଦିନସାରା ଗଲା କାମ ଚାଲିଥିବ ହିଁ ଚାଲିଥିବ। ଗୋଟେ ଗୋଟେ ଯେତେ କାମ କଲେ ବି କାମ ସରୁନାହିଁ। ସକାଳୁ ପୁରୁ ଏତେବେଳେ ହେଇଗଲା, କାମ ସରୁନାହିଁ। ଯାଉଛି ଆକୁ ସବୁ ବାଗେଇକି ବାଛି ଦେଇଛି, ଆକୁ ସବୁ ବାଗେଇକି ରଖିଦେମି। ରଖିଦେଇ ସାରିକି ତାପରେ ଯିବା। ତୁ ଗେଲନ କ'ଣ କରୁଛି? କ'ଣ କରୁଛୁ? ପିଆଜ କାଟୁଛୁ କାହିଁକି?
ପଖାଳ ଖାଇବା।
ଅନାନି, ପିଆଜ କାହିଁକି କାଟୁଛୁ?
ପଖାଳ ଖାଇବା।
ପଖାଳ ଖାଇବୁ? ହଉ ହଉ, ମୁଁ ଯାଉଛି ତରକାରୀ କରିମି କିଛି। ଆରପାରିଘର ଯା ଯେ କୁନ୍ଦୁଡ଼ି ଦେଇଗଲେ, ସେ କୁନ୍ଦୁଡ଼ିର ବର୍ତ୍ତମାନ କୁନ୍ଦୁଡ଼ି ଆଳୁ ଭଜା ବନଉଛି। ଆଉ ସେଠି ଗେଲନ ପିଆଜ କାଟି ସାରିଲାଣି। ପିଆଜ, ଆଚାର, କଞ୍ଚା ଲଙ୍କା ଆଉ କୁନ୍ଦୁରି ଆଳୁ ଭଜା, ଗରମ ଗରମ ଭଜା ପଖାଳ ଏବେ ଖାଇଦେବା। ଆଉ ଖାଇସାରିଲା ପରେ ଛୁଆମାନେ ସ୍କୁଲ ଯିବେ, ଛୁଆ 2 ଜଣ। ମୁଁ ଆଉ ସବୁ କାମ କରିମି, ଘରର ଅନ୍ୟାନ୍ୟ କାମ କରିମି। ଭଜା ପ୍ରାୟ ହେଇ ଆସିଲାଣି ଭଜାଟା। ଆମେ ସମସ୍ତେ ପଖାଳ ଖାଇ ଦେଇକି ପଳେଇ ଆସିଛେ। ମିକିଲି ସ୍କୁଲ ପଳେଇଲାଣି, ଗେଲନ ସ୍କୁଲ ବାହାରୁଛି। ଦେଖେଇମି ଚାଲନ୍ତୁ ଆଜି ଆପଣଙ୍କୁ ଗେଲନ କ'ଣ ବନେଇଛି ତା ସ୍କୁଲକୁ ନେବା ପାଇଁକି। 2 ଦିନର ପରିଶ୍ରମ ପରେ ଆଜି ତାର ରେଡ଼ି ହେଇଯାଇଛି, ଆଜି ସେ ସ୍କୁଲକୁ ନେଇକି ଯିବ। ଚାଲନ୍ତୁ ଦେଖିମି କ'ଣ ବନେଇଛି। ଗେଲନ, କ'ଣ ବନେଇଛୁ?
Science project.
Science project କ'ଣ ଏଇଟା ଦେଖାନେ, କହିଦେନି ଟିକେ କ'ଣ ବନେଇଛୁ ଟିକେ। କେରଙ୍କ ସବୁ ବନେଇଛୁ?
ଏଇଟା ହଉଛି ଗୋଟେ ପବନ ଚକ୍ରି ଗୋଟେ ଲଗା ହେଇଛି। ଏଇଟା ଘୁରିନେ ସବୁ କରେଣ୍ଟ ଉଦ୍ଭାବନ ହବ, ଚାରିଆଡ଼େ ହଉଛି ଲାଇଟ୍ ସବୁ ଜଳିବ।
ଚଳିବ?
ହଁ।
ଟିକେ ଘୁରେଇକି ଦେଖେଇ ପାରିବୁ ନା?
ଦେଖିବା ଚାଲୁଛି।
ଦେଖାନି, ଘୁରେଇ ଟିକେ ଦେଖାନି, ଟିକେ ଭଲ ଦେଖ। କରନ୍ତୁ।
ରହିଥ ଟିକେ।
କାଇଁ ଦେଖୁଛନ୍ତି କି ସୁନ୍ଦର ଆବାଜ କରିକି ଘୁରୁଛି ତା ଫ୍ୟାନ୍ଟା। I ଏଇଟା ସେ ବନେଇଛି, 2 ଦିନର ପରିଶ୍ରମ ପରେ ଏଇଟା ବନେଇଛି। ସେଟା ମାନେ ଏଇ ଫ୍ୟାନ୍ଟା ଘୁରିଲା ବେଳକୁ କରେଣ୍ଟ ବାହାରିକି ଏଠି ଲାଇଟ୍, ଏପଟର ଲାଇଟ୍ ଜଳୁଛି। LED light ଦିଆହେଇଛି ଏଠି। ଏଲଇଡିଟା ବଙ୍କା ହେଇଯାଇଛି, ସିଧା କରି।
ହଁ, ସେ ବଙ୍କା ଲଗେଇଛି ତଳକୁ ପଡ଼େ।
ଏଇ ପ୍ରୋଜେକ୍ଟଟା ବନେଇଛି, ଆଜି ସେ ସ୍କୁଲକୁ ନେଇକି ଯିବ। ଗୋଟେ ଏଇ ଯେଉଁ ପିଚ୍ ବୋର୍ଡ଼ର ବନେଇଛି। ହଁ, 2 ଦିନର ପରିଶ୍ରମର ଫଳ ତାର ଏଇଟା। ସାର୍ ମାନେ ଦେଖିନେ ତ ପ୍ରୋଜେକ୍ଟଟା ଖୁସି ହେଇଯିବେ, ଏତେ ସୁନ୍ଦର ପ୍ରୋଜେକ୍ଟ ବନେଇଛୁ। ମୋତେ ତ ବଢ଼ିଆ ଲାଗୁଛି। ଦେଖିଲ ତ କେମିତି ନିଜ ବୁଦ୍ଧିରୁ ମାନେ ମୁଣ୍ଡ ଖଟେଇକି ସେଇଟା ବନେଇଛି। ଆଉ ବର୍ତ୍ତମାନ ସେ ସ୍କୁଲକୁ ନେଇକି ଯାଇନାହିଁ, ଯେତେବେଳେ ସାର୍ କହିବେ ନେବା କଥା ସେ ସ୍କୁଲକୁ ନେଇକି ଯିବ। ଘର ପାଖରେ ରଖିଦେଇକି ସେ ଯାଇଛି। ଆଉ ଛୁଆ 2 ଜଣ ତ ସ୍କୁଲ ପଳେଇଲେଣି, ବାବା ବି ପଳେଇଲେଣି। ଆଉ ମୁଁ ଯାଉଛି ଏବେ ଘରର କାମ ଆରମ୍ଭ କରିମି। ବର୍ତ୍ତମାନ ଏ ଘରଟା, ଏ ଘରୁ ଆର ଘରକୁ ଯିବାକୁ ପଡ଼ିବ, କାହିଁକିନା ରୋଷେଇବାସ ସବୁ ଆର ଘରେ ହେଉଛି। ମୁଁ ଆର ଘରକୁ ଯାଉଛି, ସେଠି ରୋଷେଇବାସ କାମ ଆରମ୍ଭ କରିମି। ଚାଲନ୍ତୁ। ଏବେ ଦେଖନ୍ତୁ ବାହାରେ କେତେ ଜୋରସେ ବର୍ଷା ଉଠେଇକି ଆସିଲାଣି, ଆଉ ପୁରା ଚାରିପଟରୁ ବର୍ଷା ଘୋଟି ଆସିଲାଣି, ପବନ ବି ହାଲକା ହାଲକା ଟିକେ ଟିକେ ଦେଉଛି। ଆଉ ମୁଁ ଯାଉଛି, କାଲି ଯେ ଲେମ୍ବୁ କରିକି ରଖିଥିନି, ଆଚାର ଲୁଣ ପାଣିରେ ପକେଇ ରଖିଥିନି, ସେ ଲେମ୍ବୁକୁ ଖରାରେ ଦେଇଥିନି। ସେ ଲେମ୍ବୁକୁ ସବୁ ରଖିଦେମି, ନହେଲେ ବର୍ଷା ପାଣି ପଡ଼ିଲେ ଓଦା ହେଇଯିବ। ଆଗରେ ଲେମ୍ବୁକୁ ରଖିଦେମି, ତାପରେ ଲୁଗା ପଡ଼ିଛି, ଲୁଗା ସବୁ ଉଠେଇମି, ଗାଈ ଘରକୁ ଦେମି। ବହୁତ କାମ, ବର୍ଷା ଆସିଲା ମାନେ କାମ ବଢ଼ିଯିବ। କ'ଣ ନା ଏଠି ଧଣିଆ ଖରାରେ ଦେଇଛି, ଧଣିଆ ଗୁଣ୍ଡ ସରିଯାଇଥିଲା, ମୁଁ ଧଣିଆ କିଣିକି ଆଣିକି ତାକୁ ଖରାରେ ଦେଇକି ଗୁଣ୍ଡ କରିଦିଏ। ସେଇଥିପାଇଁକି ଧଣିଆ ବି ଖରାରେ ଦେଇଛି, ଆକୁ ଆଗରେ ସବୁ ଉଠେଇନି। ଦେଖନ୍ତୁ ଲେମ୍ବୁ କି ସୁନ୍ଦର ସବୁ ଶୁଖିଯାଇଛି। ଆଜି ସକାଳେ ମେଘ ପାଗ କରିଥିଲା, ପୁଣି 10ଟା ଖଣ୍ଡେ ବେଳୁ ଖରା କରିଥିଲା ଯେ ଏପର୍ଯ୍ୟନ୍ତ ଆସିକି 3ଟା ହେଲାଣି, ଏପର୍ଯ୍ୟନ୍ତ ଖରା କରିଥିଲା, ଏବେ ବର୍ଷା ଉଠେଇଛି। ଆକୁ ସବୁ ଘରକୁ ଶୀଘ୍ର ଶୀଘ୍ର ଉଠେଇନି। ଦ୍ୱିପହରେ ବର୍ଷା ହେଲା ପରଠୁ ଏତେ ଯେ କାମ ଆସିକି ନାଗିଗଲା ଯେ ଆଉ ଭିଡ଼ିଓ କରିବା ପାଇଁକି ବିଲକୁଲ ବି ସମୟ ହେଲାନି। ତାପରେ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଛି, ଆଉ ସନ୍ଧ୍ୟା ବି ହେଇଗଲାଣି, ବାହାରେ ବି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ କ'ଣ କରିମି ନା କାଲିକି ଚକୁଳି ପିଠା କରିମି। କ'ଣ ନା ଜାଉ ଚକୁଳି କରିମି। ଚକୁଳି କରନ୍ତି ବିରି ଦେଇକି କରନ୍ତି ଆଉ ଆଣ କରିକି କରନ୍ତି, କିନ୍ତୁ ମୁଁ ଜାଉ ଚକୁଳି କରିମି। ଜାଉ ଚକୁଳିର ବିରି ସେତେ ଦରକାର ପଡ଼େନି, ବିରି ଦେନେ ବି ଭଲ, କିନ୍ତୁ ବିରି ନଦେନେ ବି ଚକୁଳି ପିଠା ହେଇପାରେ। ସେଠି ଜାଉ ବସେଇମି ବୋଲିକି ଯାଉଛି, ଦେଖିବା ଚାଲନ୍ତୁ କିରକମ ଜାଉ ଚକୁଳି ଗୋଳଉଛି। ଜାଉ ଚକୁଳି ପାଇଁକି କିଲେ ଅରୁଆ ଚାଉଳର ଚୁନା ସାଙ୍ଗକୁ ପା ଚାଉଳର ଜାଉ କରାଯାଏ। ପା ଚାଉଳ ମାନେ 250 ଚାଉଳର ଜାଉ କରାଯାଏ। ଆଉ ଜାଉଟା କି ଜିନିଷ, ଏଇ ଯେ କ୍ଷୀରି ଯେ ବନାଉ ଆମେ, ଅରୁଆ ଚାଉଳ ଯେ କ୍ଷୀରି ବନାଉ, ଆଉ କ୍ଷୀରିରେ କ'ଣ ହୁଏ, ଆମେ ସେଥିରେ ଚିନି, କ୍ଷୀର, ନଡ଼ିଆ, ବାଦାମ ପକାଇଦେଲେ ସେଇଟା କ୍ଷୀରି ହେଇଯାଏ। ଆଉ ସେଥିରେ କିଛି ନ ପକାଇନେ ସେଇଟାକୁ ଆମେ ଜାଉ କହୁ। ମାନେ ଜାଉ ମାନେ ପୁରା ଭାତ ଭାତ ଟାଇପ୍ର ହେବ, ସେଇଟା ପୁରା ନରମ ହେଇଥିବ। ସେଇଥିରେ ଆମେ ହେଉଛି 250 ଚାଉଳର କିଲେ ଚାଉଳର ଚୁନା ଆମେ ତା ଦେହରେ ଗୋଳେଇ ଦେଇକି ରଖିଦେନେ, ରାତି ସାରା ରଖିଦେନେ ସକାଳକୁ ସେ ଫୁଲିଯାଏ। ଫୁଲିଗଲେ ଆମେ ସେଇଟାର ପିଠା କରୁ, ତାକୁ ଆମେ କ'ଣ କହୁ, ଜାଉ ଚକୁଳି ବୋଲିକି କହୁ। ଚାଲନ୍ତୁ ମୁଁ ଏବେ ଜାଉ ବସେଇମି। ମୁଁ 2 କିଲୋ ଚାଉଳର ଚୁନା ତ କରିନାହିଁ, ଚାଉଳ ପାଣିରେ ପକେଇଛି। ଆଉ ମୁଁ 2 କିଲୋ ଚାଉଳ ପାଇଁକି ଅଧ କିଲୋ ଚାଉଳର ଜାଉ ବର୍ତ୍ତମାନ ବନେଇମି। ଚାଲନ୍ତୁ ବନେଇବା। ଏଇଠି ଚାଉଳର ପାଣି ଦେଇକି ବତୁରେଇ ଦେଇଯାଇଥିନି, ଆଉ ସେ ବତୁରି ହେଲାନି। ଅଧ କିଲୋ ଚାଉଳ ତାକୁ ଧୋଇକି, ଆଉ ଚୁଲିରେ ବସେଇ ହେବନି, ଡେରି ହେବ ଚୁଲିରେ ବସେଇନେ। ମୁଁ ସେଇଥିପାଇଁ ତାକୁ ପ୍ରେସର୍ କୁକର୍ ଗୋଟେ ସିଟି ମାରିଦେନେ ସେ ପୁରା ନରମ ହେଇଯିବ। ନରମ ହେଇଗଲେ ତାକୁ ଓହ୍ଲେଇ ଦେମି। ଆଉ ଚାଉଳ ପାଣିରେ ପକେଇକି ତାକୁ ଛାଣିକି ତାକୁ ଚୁନା କୁଟିଦେମି। ଆଉ ଜାଉଟା ଟିକେ ହାଲକା ଟିକେ ଟିକେ ଉଷୁମ ଥିବ, ସେଇ ସମୟରେ ଆମେ ଚୁନାଟା ଗୋଳେଇବା। ଗୋଳେଇ ଦେଇକି ରାତି ସାରା ରଖିଦେନେ ସକାଳକୁ ଆମର ଚକୁଳି ପିଠା ପାଇଁକି ଯେଉଁ ଆଣଟା ରେଡ଼ି ହେଇଯିବ। ଚାଉଳକୁ ଯେ ପାଣିରେ ବତୁରେଇଥିନି ତାକୁ ଧୋଇ ଛାଣିକି ଭଲ ଭାବରେ ଧୋଇକି ଘିନି ଆସିଛି। ଗୋଟେ କପଡ଼ା ପକେଇକି ତାକୁ ମେଲେଇ ଦେମି। ସେ ଟିକେ ପାଣି କମ ଶୁଖିଗଲା ପରେ ଆକୁ ଗୁଣ୍ଡ କରିଦେମି। ଏଇଟା ଦିନରେ ଏଇ କାମଟା କରିଥିନେ ଭଲ ହେଇଥାନ୍ତା, ଦିନରେ ମୋତେ ସମୟ ହେଲାନି, କାହିଁକିନା ଅରୁଆ ଚାଉଳ ମୋ ପାଖରେ ନଥିଲା। ଆଜି ସକାଳେ ବାବା ଯାଇକି ଅରୁଆ ଚାଉଳ ଧାନ ନେଇକି ଚାଉଳ ଭାଙ୍ଗିକି ଆଣିଲେ। ଆଉ ଚାଉଳ ପେଶିକି ଆଣିଲା ପରେ ତାକୁ ପୁଣି ପାଛୁଡ଼ିତେ ପଡ଼ିଲା, ତା ଦେହରୁ କୁଣ୍ଡା ଯେଉଁ ପାଛୁଡ଼ିକି ବାହାର କରିବାକୁ ପଡ଼ିଲା। ସେଥିପାଇଁ ମୋତେ ବିଲକୁଲ ବି ସମୟ ହେଲାନି। ଆଉ ଦ୍ୱିପହରେ ଯେ ମେଘ ଛାଡ଼ିଲା ପରେ ମୁଁ ତାକୁ ପାଛୁଡ଼ିକି ପାଣିରେ ପକେଇଥିନି। ଆଉ ଏବେ ତାକୁ ଛାଣିକି ଧୋଇକି ପରିଷ୍କାର କରିକି ଏଠି ଗୋଟେ ଲୁଗା ପକେଇକି ମେଲେଇ ଦେଇଛି। ଆଉ ଏ ଟିକେ ଖାଲି ପାଣି ଶୁଖିଗଲା ପରେ ଆକୁ ନେଇକି ମୁଁ ଗୁଣ୍ଡ କରିଦେମି, ଚୁନା କୁଟିଦେମି। ଚାଉଳ ତ ଶୁଖେଇଦେନି, ଏବେ କୁଟି ହେବ କି ନାହିଁ ମୋତେ କାହିଁ ସନ୍ଦେହ ହେଉଛି, କାହିଁକିନା ସନ୍ଧ୍ୟାବେଳେ ଟିକେ ଲାଇନ୍ର ଭୋଲ୍ଟେଜ୍ ଟିକେ କୁଳାନି ଚୁନା କୁଟିବା ପାଇଁକି। ତଥାପି ଦେଖିବା କ'ଣ ହେଉଛି, ନହେଲେ ଖିଆପିଆ ସରିଲା ପରେ ଯାଇକି କୁଟିମି। କ'ଣ କେତେବେଳେ କେରକମ ଦେଖିବା, ଯାହା ବି ହଉ ଆଜି ତାକୁ କୁଟିବାକୁ ପଡ଼ିବ, ନହେଲେ ଚାଉଳ ଏରକମ ରଖିଦେନେ କାଲିକି ଖରାପ ହେଇଯିବ ଚାଉଳ, ଗୋଟେ ଅଲଗା ପ୍ରକାର ଗୋଟେ କେରକମ ଗୋଟେ ବାସ୍ନା ଆସିବ। ଆଉ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆସିକି ରାତି 9:30 ହେଲାଣି। ମୁଁ ଚାଉଳ ଯେ ସେଠି ଫ୍ୟାନ୍ର ମେଲେଇଥିନି ତା ଘିନି ଆସିଛି, ଏବେ ଚୁନା କୁଟୁଛି। ଭୋଲ୍ଟେଜ୍ ନାହିଁ, ଯାହା ହଉ ଚୁନା ହେଇଯାଉଛି, ମୁଁ ତାକୁ ଚୁନା କୁଟୁଛି। ଆଉ ରୋଷେଇବାସ କାମ ସରିଲାଣି, ଖାଇବାକୁ ବି ଦେଲିଣି। ଆଉ ଜଣେ ଜଣେ ଖାଉଛନ୍ତି, ଆଉ ମୁଁ ଏଠି ଚୁନା କୁଟୁଛି। ଚୁନା କୁଟିବା ପାଇଁ ହେଇଯାଇଛି। ଆଉ ଏଠି ଥରେ କୁଟିକି ରଖି ସାରିଲିଣି, ଏଠି ଗ୍ରାଇଣ୍ଡରରେ ମୁଁ ଚୁନା କୁଟୁଛି। ଦେଖିବା କେତେ ସମୟ ଲାଗୁଛି କୁଟିବା ପାଇଁକି। ଚାଉଳ ଚୁନା କୁଟି ସାରିଲା ପରେ ସମସ୍ତଙ୍କୁ ଖାଇବା ପାଇଁକି ଦେଇଦେନି, ତାପରେ ମୁଁ ନିଜେ ବି ଖାଇଦେନି। ଖିଆପିଆ ସରିଲା ପରେ ମୁଁ ପିଠଉଟା ଗୋଳେଇ ଦେଇଛି। ଆଉ ପିଠଉ ଗୋଳିଆର ଭିଡ଼ିଓଟା ଆପଣଙ୍କୁ ଦେଖାଇ ପାରିଲିନି, କାହିଁକିନା ତରତରରେ ପିଠଉ ଗୋଳେଇ ଦେନି, ସମସ୍ତେ ଶୋଇବା ପାଇଁକି ବ୍ୟସ୍ତ ହେଉଥିଲେ, ଲେଟ୍ ହେଇଗଲାଣି, ଆଜି ବି ଲେଟ୍ ହେଇଗଲାଣି।
ମୁଁ ସେଇଥିପାଇଁ ପିଠଉ ଗୋଳା ଭିଡ଼ିଓଟା ଆପଣଙ୍କୁ ଦେଖାଇ ପାରିଲିନି। ଯେତେବେଳେ ପିଠା କରିମି, ସେଇଟା ଆପଣଙ୍କୁ ଦେଖେଇମି, ସେ ପିଠା କିରକମ ହେଉଛି, ଜାଉ ଚକୁଳିର ପିଠା ଆପଣଙ୍କୁ ଦେଖେଇମି। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଜି ବହୁତ ଲେଟ୍ ହେଇଗଲାଣି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ରଖୁଛି, ବାଏ ବାଏ।